କିଏ ନିତ୍ୟ ଯାତାୟାତ ପାଇଁ ସାଇକେଲ ଚଲାନ୍ତି, ଆଉ କିଏ ଶରୀର ଚର୍ଚ୍ଚାର ମାଧ୍ୟମ ହିସାବରେ ବ୍ୟବହାର କରନ୍ତି ସାଇକେଲ, ପୁଣି କିଏ ପ୍ରତିଯୋଗିତା ପାଇଁ ଚଲାନ୍ତି ସାଇକେଲ। ଏହି କ୍ରମରେ ଆସନ୍ତୁ ଜାଣିବା ବିଶ୍ୱର ସବୁଠାରୁ ଦାମୀ ସାଇକେଲ ବିଷୟରେ। ବିଶ୍ୱର ସବୁଠାରୁ ମହଙ୍ଗା ସାଇକେଲ ତାଲିକାରେ ନାଁ ରହିଛି ବେଭରଲି ହିଲ୍ସ ଏଡିସନ୍ ସାଇକେଲ। ଭାରତୀୟ ମୁଦ୍ରାରେ ଏହି ସାଇକେଲର ଦାମ ଆନୁମାନିକ ଭାବେ 7 କୋଟି ଟଙ୍କା ହେବ। 600ଟି କଳା ହୀରା ଏବଂ 300ଟି ନୀଳା ଖଚିତ ଏହି ସାଇକେଲ ତିଆରି କରିବାକୁ ଲାଗିଥିଲା 750 ଘଣ୍ଟା ସମୟ। ବଟରଫ୍ଲାଏ ମ୍ୟାଡନ୍। ଆମେରିକୀୟ ଶିଳ୍ପୀ ଡାମିଏନ୍ ହର୍ଷ୍ଟ ଏମିତି ଏକ ସାଇକେଲ ତିଆରି କରିଥିଲେ, ଯାହା ରହିଥିଲା ଚର୍ଚ୍ଚାରେ। ଏହି ସାଇକେଲ ତିଆରି ସମୟରେ କାଳେ ପ୍ରଜାପତିର ଡେଣା ବ୍ୟବହାର କରାଯାଇଥିଲା। ଏହି କାରଣରୁ ବିଶ୍ୱର ବହୁ ପଶୁପ୍ରେମୀ ସାଇକେଲ ପ୍ରସ୍ତୁତକାରୀ କମ୍ପାନୀ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ଟ୍ରେକ୍ ବଟରଫ୍ଲାଏ ମ୍ୟାଡନ୍ ନାମକ ଏହି ସାଇକେଲଟି ଭାରତରେ ମିଳେନାହିଁ। ଏହି ସାଇକେଲର ଦାମ ଏତେ ଅଧିକ ଯେ ସାଇକେଲଟିକୁ ନିଲାମରେ ବିକ୍ରି କରାଯାଇଥିଲା। ଶୁଣିବାକୁ ମିଳେ, ସାଇକେଲଟି ନିଲାମରେ ବିକ୍ରି କରି ଯେଉଁ ଅର୍ଥ ମିଳିଥିଲା, ତାହା କ୍ୟାନ୍ସର ପୀଡ଼ିତଙ୍କ ଚିକିତ୍ସା ଉଦ୍ଦେଶ୍ୟରେ ଦାନ କରାଯାଇଥିଲା। 24K gold racing bike. ନାଁରୁ ଅନେକ ଭାବୁଥିବେ ଏହା ବାଇକ୍ ହୋଇଥିବ, କିନ୍ତୁ ପ୍ରକୃତରେ ଏହା ଏକ ରେସିଂ ସାଇକେଲ, ଯାହା ବିଶ୍ୱର ସବୁଠାରୁ ମୂଲ୍ୟବାନ ସାଇକେଲ ତାଲିକାରେ ନାଁ ଲେଖାଇଛି। ଏହି ସାଇକେଲଟିର ସର୍ବନିମ୍ନ ମୂଲ୍ୟ ଭାରତୀୟ ମୁଦ୍ରାରେ 3 କୋଟି ଟଙ୍କା। ଫ୍ରାନ୍ସର କାର୍ ନିର୍ମାଣକାରୀ ସଂସ୍ଥା ବୁଗାତି। ଏହି ସଂସ୍ଥା ସାଧାରଣତଃ ରେସିଂ କାର୍ ତିଆରି କରିଥାଏ। ତେବେ ଏହି ସଂସ୍ଥା ତରଫରୁ ଗୋଟେ ସାଇକେଲ ମଧ୍ୟ ତିଆରି କରାଯାଇଛି। ବୁଗାତି ନିର୍ମାଣ କରିଥିବା ଏହି ସାଇକେଲର ଓଜନ ଖୁବ୍ କମ୍। ସଂସ୍ଥାର ଦାବି ଅନୁସାରେ 5 କେଜି ଓଜନ ବିଶିଷ୍ଟ ଏହି ସାଇକେଲଟିକୁ ଯେକୌଣସି ରାସ୍ତାରେ ଚଳାଇ ହେବ। ଭାରତୀୟ ମୁଦ୍ରାରେ ଏହି ସାଇକେଲର ଦାମ ଆନୁମାନିକ 26 ଲକ୍ଷ ଟଙ୍କା ହେବ। ସେହିପରି ଲକ୍ଜରୀ କାର୍ ପ୍ରସ୍ତୁତକାରୀ କମ୍ପାନୀ ଅଡି ତରଫରୁ ଏକ ପ୍ରକାରର ଇଲେକ୍ଟ୍ରୋନିକ୍ ସାଇକେଲ ତିଆରି କରାଯାଇଛି। ଘଣ୍ଟା ପ୍ରତି ସର୍ବୋଚ୍ଚ 80 କିଲୋମିଟର ବେଗରେ ଚାଲିପାରିବ ଏହି ସାଇକେଲ। ସାଧାରଣତଃ ରେସିଂ ସାଇକେଲ ହିସାବରେ ବ୍ୟବହୃତ ହୁଏ ଅଡିର ଏହି ଇ ସାଇକେଲ। ଏଥିରେ ମୋଟ 14ଟି ଗିୟର ରହିଛି। ଆଠଟି ଗିୟର ଆଗପଟେ ଏବଂ ଛଅଟି ଗିୟର ପଛପଟେ। ଭାରତୀୟ ମୁଦ୍ରା ଅନୁସାରେ ଅଡି ଇ ସାଇକେଲର ମୂଲ୍ୟ 8 ଲକ୍ଷରୁ 14 ଲକ୍ଷ ଟଙ୍କା ମଧ୍ୟରେ ଆସିବ। Bureau report, Pramay News 7 Digital.